କାହାକୁ ପଇସା ଦେଇକି ଯାଉଥିଲ ଭାଇ? ହେଇଛି।
କାହାକୁ ତମେ ପଇସା ଦେଇକି ଭିତରକୁ ଏଣ୍ଟ୍ରି କରୁଥିଲ, ଏଇଟା କୁହ।
ମୁଁ କାହାକୁ ଦେଇନି।
ତମେ କାହାକୁ ଦେଇଥାନ୍ତ, ସେଇଟା କହୁନ।
କାହାକୁ ଦେବା?
ମୁଁ ଦେଇନଥାନ୍ତି, ସାର୍ଙ୍କୁ କହିଥିଲି।
କୋଉ ସାର୍? ସାର୍ ଜଣକ କିଏ?
ସେ ଜଣେ ଜେଠବି। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଆଜ୍ଞା, ମୋର 2-3 ଜଣ ଲୋକ ଅଛନ୍ତି, କହିଲେ ଜମା ଏପଟେ ଛାଡ଼ିବନି। ମୁଁ ରିକ୍ୱେଷ୍ଟ କରିକି ଆଜ୍ଞା, ମୁଁ କହିଲି ଆଜ୍ଞା ମଧୁମାତିରେ ଆଇଛି, ସେ ହଁ କହିଥିଲେ।
ତାପରେ ହଁ କହିଲେ?
ତାପରେ ମୁଁ ନେଇକି
ଏମିତି ଜମା ଛାଡ଼ିବେନି।
ଏମିତି ତ କେବେ ଏଠି ବି ଛାଡ଼ିବେନି ତମେ।
ବହୁତ।
ଆସ, ଯିବା ଯିବା, ଛାଡ଼ିଦେବେ ନାକି?
ମୁଁ ରିକ୍ୱେଷ୍ଟ
ଏଇନେ ମୁଁ ଏଇନେ ଚାରିଟା ଲୋକ ଦେବି।
ମୁଁ ପା ନିଜେ ଆରେ ର ର ର ର।
ଚାରିଟା ଲୋକ ଛାଡ଼ିଦେବେ ଏଇନେ ଛାଡ଼ିବ ତ?
ମୁଁ ପା ନିଜେ ଦେଖିକି ତୁ ଆସିକି ଲୁଚି ଦୌଡ଼ି
କୁହେନି ଆଜ୍ଞା, ତାଙ୍କୁ କହିକି ଆଇଛି, ସେ ଛାଡ଼ି ଆଉ ଆପଣ ଯିବେ ସେଇଟା ଦେଖିବେ।
ସିଧା ତ ସତ କଥା କହିଦିଅ। ଶୁଣ, ସତ କଥା କହିଦିଅ, ଆମେ ଛାଡ଼ିଦେବୁ। ସତ କଥା ମତେ ସତ କଥା କହିଦିଅ, ଛାଡ଼ିଦେବି।
ଆପଣ ସେଇଟା ଦେଖିବେ।
ପୋଲିସକୁ କେତେ ଟଙ୍କା ଲାଗି ଦଉଛ?
ମିଛ କହୁନି।
ମିଛ
କେତେ ଟଙ୍କା ଦଉଛ କହୁନ?
ମୁଁ ଟଙ୍କାଟେ ଦେଇନି।
ଦେଇଥାନ୍ତ କେତେ ଟଙ୍କା?
କାଲି କେତେ ଟଙ୍କା ଦେଇଥିଲ?
କାଲି ଦେଇନି।
ମିଛ କଥା କୁହନି, ମିଛ କୁହନି, ଜମା ମିଛ କଥା କୁହନି।
ଆଜ୍ଞା, ଆପଣଙ୍କୁ ଦେଉଳ ସାମ୍ନାରେ ମିଛ କହିବିନି, ପତିତ ପାବନ ଅନେଇକି ଆଜ୍ଞା କିଏ।
ଇଏ ପୁରା ଫେକ୍, ପୁରା ଫେକ୍, ପୁରା ଫେକ୍ ନା।
ତମେ ନୁହଁ, ଶୁଣ, ନିଶା ଗୁଡା ଖାଇକି ଏଠି ଯୋଉ ଏମିତି ହଉନ, ତମ ସକାଶେ ଆମ ସେବାୟତ ଭାଇମାନଙ୍କ ନାଁ ବଦନାମ ହଉଛି। ଲୋକ ଆମକୁ ଛି ଛି କରୁଛନ୍ତି ତମମାନଙ୍କ ସକାଶେ। ଲାଜ ଟିକେ ଲାଗୁଛନ୍ତି କି? ଲାଜ ବି ତମକୁ ଲାଗୁନି ଏଇ ଜିନିଷ ସକାଶେ?
ତମେ ସିଧା କଥା କହିଦିଅ।
କେବଳ ତମର ଏଇ ଗୁଣ।
ନାଇଁ।
ଭାଇ, ମୋର କଣ ହେଇଛି? କଣ ହେଇଛି ଭାଇ ମୋର ଆପଣଙ୍କର?
ନାଇଁ, 2000।
ଆଜ୍ଞା।
ଏମିତି କଣ ହଉଛି?
ଦର୍ଶନ କରିଦେଇକି ଆସିବି ବୋଲି ନେଇଥିଲେ।
ନାଇଁ, ସେ ମନା କଲେ।
କିଏ ମାଗିଲେ ଆପଣଙ୍କୁ ଆଜ୍ଞା?
ସେ
ଆଗେ ଆଗେ ଦେଖନ୍ତୁ ଆଜ୍ଞା, ଆଗେ ଆଗେ।
ଆକେ କଣ କହୁଛ?
ये बाबू है हमारा, ये जो आपको देख रहे हो, ये यहाँ पर आके दलालीगिरी करते हैं। ये बाबू हमारे यहाँ पर दलालीगिरी करते हैं, इन लोगों से पैसा लेके बोलते हैं इनको अंदर लेके जाएंगे, ठीक है, बोल के और भाग भी जाते हैं, लेके भी नहीं आते, भाग भी जाते हैं, भाग भी जाते हैं।
ଭାଇ, କଣ କହିବ?
भागे थे ना भैया ये?
ମୁଁ ପଳେଇନି, ପଇସା ନାହିଁ। ମୁଁ କହିଲି ଜଣେ ଜଣେ ଆସ।
ତାହେଲେ ସେମାନେ କଣ ମିଛ କହୁଛନ୍ତି? ପାଞ୍ଚ ଜଣ ମିଛ କହୁଛନ୍ତି, ତ ଗୋଟେ ହାତ କହୁଛି। ସେ ପାଞ୍ଚ ଜଣ ମିଛ କହୁଛନ୍ତି, ଏପରି ହାତ କହୁଛି।
ନେଇକି ଯିବା କଥା ନେଇକି ଯା, ତମେ ନେଇକି ତାହେଲେ ତମେ ନେଇକି ଦର୍ଶନ କର, ମୁଁ
ନା ନା ଭାଇ, ତମ ଭାଇ ଶୁଣୁ, ତମ
ପଣ୍ଡା ଲାଇନ ଟିକେ ନେଇଯା, ସବୁଠୁ ଭଲ ଭାଇ ଏକା ବଉଛନ୍ତି ସେଠି।
ଆଗୁଆ ଦଉଛି, କହୁଛି ନେ ତୋ।
ଭାଇ, ତମ କାମଟା କଣ କହିଲ ଆଗ?
ଆଉ ନା ସେ ତମକୁ ଟଙ୍କା ମାଗୁଛି।
ମୁଁ ଆଗେ ମୁଁ କହିଲି ଦେଖ ଖୁସିରେ।
ଦର୍ଶନ ପାଇଁ ଭାଇ କିଛି
କହିଲେ 1000। ମୁଁ କହିଲି 2200 ତମେ।
ତମେ ସେ ନିଜେ ଏଇନେ କହିଲେ 2000।
2200, 2300।
ତମେ 2000 2000 ତାକୁ ମନେଇଛ।
ପାଞ୍ଚ ଜଣ ମୁଁ କହିଲି।
କହିଲେ 2000 ଟଙ୍କା ମନେଇଛି।
ଆଜ୍ଞା, ତାପରେ ତାପରେ ମୁଁ ଆଇଲି ଆଉ ମୁଁ ନେଇକି ଗଲି, ସେ ତାଙ୍କର
ମିଛ କଥା କୁହନି।
ନେଇକି ତାକୁ କେମିତି ଭର୍ତ୍ତି କରିଥାନ୍ତ?
ଜଣି ଜଣି ସେଠି କଥା କରେଇଥିଲି।
ଭର୍ତ୍ତି କେମିତି କରିଥାନ୍ତ? କାହା ସାଙ୍ଗରେ? କୋଉ ସାର୍? କୋଉ ସାର୍?
ଆଜ୍ଞା, ଟିକେ ଛାଡ଼ନ୍ତୁ।
କୋଉ ସାର୍? କୋଉ ସାର୍? କୋଉ ସାର୍ କହିଲେ କହୁନ।
କୋଉ ସାର୍? ଆମେ ସେ ସାର୍ ଏଇଠି ଅଛନ୍ତି।
ଆଉ କହିଲେ ଆମେ ଛାଡ଼ିଦେବୁ, କିଛି ଅସୁବିଧା ନାହିଁ।
କିଏ କଣ କରୁଛନ୍ତି ସାର୍? କଣ କରୁଛନ୍ତି ସାର୍? କଣ କରୁଛନ୍ତି?
ସେ ସେଠି ରହିଛନ୍ତି ଏଠି।
ବସି କଣ କରୁଛନ୍ତି?
ବସିଛନ୍ତି, ଛାଡୁଛନ୍ତି ଲୋକଙ୍କୁ। ମୁଁ
କାମ କଣ ତାଙ୍କର ମନ୍ଦିରରେ? ସେବାୟତ ସିଏ?
ମିଛ, ପୋଲିସ।
ପୋଲିସ ତ କଣ ଛାଡୁଛନ୍ତି?
ପୋଲିସ ଉଠି ସତ କଥା କହିଦିଅ।
ଆଉ ସତ କଥା ଛଡା ହବ।
ଆଉ ସେବକ ଲାଇନ ଟିକେ ନେଇଯା, ଶୁଣ, ପଣ୍ଡା ଲାଇନ ଟିକେ।
ନା ନା, ଭଲ କୁହ, କିଏ କିଏ?
ପଣ୍ଡା ଲାଇନ ଟିକେ ନେଇଯା ହ୍ୟାଲୋ।
ଜେଟି ପୋଲିସ ମିଶିକି।
କାଇଁ ତମେ ଭାଇ ଏମିତି ହଉଛ? କାଇଁ ତମେ ଭାଇ ଏମିତି ହଉଛ? ଭଲ ଲାଗୁଛି ଏମିତି ହବାକୁ?
ଆଉ ହବନି।
ହ୍ୟାଲୋ।
ମୁଁ ଯାଉଛି, ମୋର ଆଳତି ଟାଇମ।
କି ବେଲଜିଆ ହଉଛ କହିଲେ ଏମିତି ହେଇକିରି?
କୋଉ ଆଳତି?